5T ଫୋକସ୍ରେ ହାଇସ୍କୁଲ, ନୂଆ ରୂପରେ ସଜେଇ ହୋଇଛି କ୍ଲାସରୁମ୍। ଅତ୍ୟାଧୁନିକ ଢାଞ୍ଚାରେ ହେବ ପାଠପଢ଼ା। ହିଞ୍ଜିଳି ଏବଂ ଶେରଗଡ଼ରେ 50 ହାଇସ୍କୁଲ ରୂପାନ୍ତରଣ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, 5T କାର୍ଯ୍ୟକ୍ରମର ଏହା ବଳିଷ୍ଠ ଉଦାହରଣ। ରାଜ୍ୟର 1070ଟି ସ୍କୁଲରେ ଚାଲିଛି କାମ। ନଭେମ୍ବର 14 ଡେଡଲାଇନ୍। କଥା କମ୍, କାମ ଅଧିକ। ପ୍ରଶଂସାରେ ପ୍ରଭାବିତ ହୁଅନ୍ତିନି କି ସମାଲୋଚନାରେ ହୁଅନ୍ତିନି ବିବ୍ରତ। ଭିନ୍ନ ଶୈଳୀର ବ୍ୟକ୍ତିତ୍ୱ ଏବଂ ନେତୃତ୍ୱର କରିସ୍ମାରେ ଶତମୁଖ ଦେଶରୁ ବିଶ୍ୱ ନେତା। ନବୀନଙ୍କୁ ପ୍ରଶଂସାରେ ପୋତିଲେ ବିହାର ସିଏମ୍ ନୀତିଶ କୁମାର। କହିଲେ, ବିପର୍ଯ୍ୟୟ ମୁକାବିଲାର ବାଦଶାହ, କ୍ରୀଡ଼ା ଏବଂ ପର୍ଯ୍ୟଟନର ସୁଦକ୍ଷ ବିନ୍ଧାଣୀ, ଜଣେ ଷ୍ଟଲୱାର୍ଟ। ଶିଳ୍ପାୟନ ମୁହାଁ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶିଳ୍ପପତି ଲକ୍ଷ୍ମୀନାରାୟଣ ମିତ୍ତଲ। ନବୀନ ନିବାସରେ ପ୍ରାୟ 1 ଘଣ୍ଟା ଧରି ଆଲୋଚନା। ପୂର୍ବରୁ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ସ୍ଥାନ ଦେଖିଥିଲେ ମିତ୍ତଲ। 50,000 କୋଟି ଟଙ୍କା ବିନିଯୋଗରେ ସ୍ଥାପନ ହେବ ଇସ୍ପାତ କାରଖାନା। କଞ୍ଚାମାଲ ଏବଂ ଉତ୍ପାଦିତ ସାମଗ୍ରୀ ସହଜରେ ହେବ ପରିବହନ। ଅସ୍ପଷ୍ଟ ତାଲିବାନ ରାଜନୀତି। ମୁଖିଆ ବାରଦାର କହିଲେ, ସବୁ ରାଷ୍ଟ୍ର ସହିତ ରଖାଯିବ ଉତ୍ତମ ସମ୍ପର୍କ। ବ୍ରିଟେନର ସମର୍ଥନ ଅସହାୟ ବିଡେନ। 150 ଭାରତୀୟଙ୍କ ଅପହରଣକୁ ଆତଙ୍କୀଙ୍କ ଅସ୍ୱୀକାର। ସେପଟେ ଆସୁଛି ହୃଦୟ ବିଦାରକ କାହାଣୀର ସିରିଜ୍। କଫିନରେ ଚାଲାଣ ହେଉଛନ୍ତି ଯୁବତୀ, ଦେଶ ଛାଡୁଛନ୍ତି କଳାକାର, ଖେଳାଳି। ଉଦ୍ବେଗ ପ୍ରକାଶ କଲେ ମଲାଲା। ପାରଳା ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା। ଡିଏଫ୍ଓ ସଂଗ୍ରାମ କେଶରୀଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। 3 ଘଣ୍ଟାର ଜେରା ବେଳେ ଉଗାରିଲେ କି ସତ? କିଛି ପ୍ରଶ୍ନର ଉତ୍ତର ଦେଲେ, କିଛି ଏଡ଼େଇ ଗଲେ। ଅସହଯୋଗ ଅଭିଯୋଗ ଆଣିଲା କ୍ରାଇମବ୍ରାଞ୍ଚ। କରିପାରେ ଲାଇ ଡିଟେକ୍ସନ ଟେଷ୍ଟ। ଆଗକୁ ଜେରାର ସମ୍ମୁଖୀନ କରିବେ ବିଦ୍ୟା ଭାରତୀ ଏବଂ ସୌମ୍ୟଙ୍କ ପରିବାର। ଛୁଞ୍ଚି ନଥାଇ ମହାମାରୀ ସହିତ ଲଢୁଛି ଓଡ଼ିଶା। ମହଜୁଦ ଅଛି ଭ୍ୟାକ୍ସିନ୍, ନେଇପାରୁନାହାନ୍ତି ଲୋକେ। ତୁରନ୍ତ 50 ଲକ୍ଷ ଏଡି ସିରିଞ୍ଜ ଦେବାକୁ କେନ୍ଦ୍ରକୁ ଚିଠି। 12 ଜିଲ୍ଲାରେ ଟିକାକରଣ ବାଧାପ୍ରାପ୍ତ। ଏପଟେ ରାଜ୍ୟରେ ବର୍ତ୍ତମାନ 12% ଶିଶୁ କୋଭିଡ ସଂକ୍ରମିତ। ଗାଇଡଲାଇନ୍ ଆସିଲେ ଦିଆଯିବ ଜାଇଡସ୍ ଟିକା। ଅମାନିଆଙ୍କ ପାଇଁ ରାଜଧାନୀରେ ବଢୁଛି ସଂକ୍ରମଣ। କାମ ଦେଉନି ସାଂସଦଙ୍କ ସଫେଇ। ବଧୂ ନିର୍ଯାତନା ମାମଲାରେ ବଢୁଛି ଭର୍ତ୍ତୃହରିଙ୍କ ଅଡୁଆ। ପ୍ରଥମେ କହିଲେ କିଛି ଜାଣିନି, ପରେ ମାନିଲେ ସତ। ଏବେ ଖସିଯିବାକୁ ଖୋଜୁଛନ୍ତି ଗଳା ବାଟ। ଜୋର ଧରୁଛି କାର୍ଯ୍ୟାନୁଷ୍ଠାନ ଦାବି। ମୁହଁ ଖୋଲିଲେ ବାହିନୀପତି ଏବଂ ମହିଳା ସଂଗଠନ। ମତ ରଖିଲେ ବରିଷ୍ଠ ଆଇନଜୀବୀ। ହୋଇପାରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ଏବଂ ସାର ପାଇଁ ସମର। ଓଡ଼ିଶାରେ ଉନ୍ମତ୍ତ ହେଲେଣି ଅନ୍ନଦାତା। ସାର ନ ମିଳିବାରୁ ଭଙ୍ଗାରୁଜା। ଏଭଳି ସ୍ଥିତିର ଆଶଙ୍କା କରି କେନ୍ଦ୍ରକୁ ଚେତାଇଥିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କୁ ଭେଟିଥିଲେ ବିଜେଡି ସାଂସଦ। ତଥାପି ନିଦାବିଷ୍ଣୁ ସାର ମନ୍ତ୍ରାଳୟ। ଦେଉନି ବକେୟା କୋଟା। ପୁଣି ଅନୁରୋଧ କରିବେ ରାଜ୍ୟ ସରକାର। ଆନ୍ଦୋଳନ ପାଇଁ କଂଗ୍ରେସର ଚେତାବନୀ।